କପ୍ତିପଦାର ସଂସ୍କୃତି ଭବନ ଏବଂ ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରେ ଭିନ୍ନକ୍ଷମଙ୍କ ବାର୍ଷିକ ଉତ୍ସବ ହେଲା ପାଳିତ। ଏସ୍ଡିଏମ୍ ସମେତ ପୂର୍ବତନ ବିଧାୟକ ଦେଲେ ଯୋଗଦାନ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର କପ୍ତିପଦା ବ୍ଲକର ସଂସ୍କୃତି ଭବନ ଓ ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରେ ଭିନ୍ନକ୍ଷମମାନଙ୍କର ବାର୍ଷିକ ଉତ୍ସବ ହୋଇଛି ପାଳିତ। କପ୍ତିପଦାରେ ଦୁଇ ଦଳ ଭିନ୍ନକ୍ଷମ ହୋଇଥିବା ହେତୁ ସଂସ୍କୃତି ଭବନଠାରେ ମୁଖ୍ୟ ଅତିଥି ଭାବେ ଉଦଳା ଉପଖଣ୍ଡର ମୁଖ୍ୟ ଚିକିତ୍ସାଳୟର ଏସ୍ଡିଏମ୍ ଡାକ୍ତର ଶିବାନନ୍ଦ ମହାନ୍ତି ଯୋଗ ଦେଇଥିବା ବେଳେ ସଭାକୁ ପରିଚାଳନା କରିଥିଲେ ପ୍ରଫୁଲ୍ଲଚନ୍ଦ୍ର ମହାଳିକ। ଭିନ୍ନକ୍ଷମର ସଭାପତି ମନୋରଞ୍ଜନ ଜେନା, ସଂଗଠନ ସମ୍ପାଦକ ସଞ୍ଜୟ ସ୍ୱାଇଁ, ଭାନୁଚରଣ ଦାସ, ପ୍ରଦୀପ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। 200ଗୋଟି କମଳ, ସାଇକେଲ, ଆଶାବାଡ଼ି, ଶ୍ରବଣ ଯନ୍ତ୍ର ପ୍ରଦାନ କରାଯାଇଥିବା ବେଳେ ଭିନ୍ନକ୍ଷମମାନଙ୍କର ସନ୍ତାନମାନଙ୍କୁ 10,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏକ ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ କପ୍ତିପଦା ଅଞ୍ଚଳର 18 ଜଣ ସ୍ୱେଚ୍ଛାସେବୀ ରକ୍ତଦାତା ଉଦଳା ରକ୍ତଭଣ୍ଡାର ପାଇଁ ରକ୍ତଦାନ କରିଥିବା ବେଳେ ସାମ୍ବାଦିକ ଶ୍ୱେତସୁନ୍ଦର ମଲ୍ଲିକ ସ୍ୱେଚ୍ଛାକୃତ ଭାବେ ଶିବିରରେ ଉପସ୍ଥିତ ହୋଇ ରକ୍ତଦାନ କରିଥିଲେ। ଅନ୍ୟପଟେ ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରେ ମୁଖ୍ୟ ଅତିଥି ଭାବେ କପ୍ତିପଦା ଉପଖଣ୍ଡର ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ ଉପସ୍ଥିତ ରହି ଭିନ୍ନକ୍ଷମମାନଙ୍କୁ ଉତ୍ସାହିତ କରିଥିଲେ।
ବେହେରା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ବାରିପଦା, ମୟୂରଭଞ୍ଜ।
ସାର୍, ଆଜି ଭିନ୍ନକ୍ଷମ ଦିବସରେ କ'ଣ କହିବେ, କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, କରୋନା ସକାଶେ ତ ସରକାରୀ ସ୍ତରରେ କଟକଣା ହେଇଛି, ଗତ ବର୍ଷ ବି ହେଇପାରିଲା ନାହିଁ। ଯେହେତୁ ଆମର ଏଠି ଜଣେ ସମ୍ଭବ ଅନୁଷ୍ଠାନ ଅଛନ୍ତି ଆଉ ମନୋରଞ୍ଜନ ବାବୁ ଅଛନ୍ତି, ସେ ଆମକୁ ଡାକିଥିଲେ। ତ ମୁଁ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ଆମ ସାମାଜିକ ସୁରକ୍ଷା ଯୋଜନାରେ ଯେଉଁ ଭିନ୍ନକ୍ଷମ ଉଦ୍ଦିଷ୍ଟ ଯୋଜନା ଗୁଡ଼ାକ ସବୁ ଟିକେ ବିବରଣୀ ପାଠ କଲି, ଆଉ ଯାହା ପାଇଁ ଯେଉଁଟା ଯୋଗ୍ୟ ସେ ଯୋଜନାର ଲାଭ ଉଠାଇବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କଲି।
ତେବେ ବର୍ତ୍ତମାନ ଭିନ୍ନକ୍ଷମ ପାଇଁକି ଆଉ ସାର୍ କିଛି ଭଲ ବାଣୀ କିଛି ସାର୍ କିଛି ଦେବେ କି, କ'ଣ ଭିନ୍ନକ୍ଷମ ମାନଙ୍କ ପାଇଁ?
ବାଣୀ ମାନେ ଭିନ୍ନକ୍ଷମ ଭାଇ ଭଉଣୀମାନେ ଆମର ଯେଉଁ ଅଛନ୍ତି, ଆମର ଉଦ୍ଦେଶ୍ୟ ହେଲା ସରକାରୀ ଯୋଜନା ଉପଲବ୍ଧ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ସମାଜର ମୁଖ୍ୟ ସ୍ରୋତ ମାନେ ଆପଣ ଅର୍ଥନୈତିକ ସ୍ତରରେ ଯଦି ସକ୍ଷମ ଜଣେ ହେଲା ମାନେ ସମାଜର ମୁଖ୍ୟ ସ୍ରୋତରେ ଅଟୋମେଟିକାଲି ସାମିଲ ହେଇପାରିବେ।
ଆପଣ ପରିଚୟଟା ଦେବେ?
ମୋ ନାଁ ମନୋରଞ୍ଜନ ଜେନା।
ତ ଆଜି ଯେଉଁ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଏଠି ସଂସ୍କୃତି ଭବନ ପାଖରେ ଅନୁଷ୍ଠିତ ହୋଇଅଛି, ତା ବିଷୟରେ ଆପଣ କ'ଣ କହିବେ?
ଏଠି ତ ଆମର 2014 ମସିହାର କତରୁ ଆରମ୍ଭ କରାହେଇଛି। ଭିନ୍ନକ୍ଷମମାନଙ୍କୁ ମାନେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆମ ଭିନ୍ନକ୍ଷମ ମଞ୍ଚ ସଦାବେଳେ ଚେଷ୍ଟାରତ ଅଛି।
ତ ଆଜି ଯେଉଁ ଆପଣଙ୍କର ସବୁ କ'ଣ କ'ଣ ସମସ୍ୟା ଥିଲା ଆଉ କ'ଣ କ'ଣ ସବୁ ଆଜି ଯେଉଁ ଆସିଥିଲେ ଆମର ମଞ୍ଚାଧୀନ ମାନେ, ତାଙ୍କୁ ଆପଣ କ'ଣ କ'ଣ ସବୁ ସମାଧାନ ଦେଇ ଜଣାଇଲେ?
ସମ୍ବର୍ଦ୍ଧନ ଦିଆହେଇଛି, ଯାହା ସୁବିଧା ସେମାନେ ଦେବେ କହିଲେ, ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଯାହାର ଯାହା ଆବଶ୍ୟକ ଉପକରଣ ସେ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏଠି ଆସିଥିଲେ, କ'ଣ କହିବେ, ବାର୍ତ୍ତା କ'ଣ ଦେବେ?
ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସରେ ମୁଁ ଏଇ କପ୍ତିପଦାବାସୀଙ୍କୁ ମୁଁ ମୋର ଶୁଭେଚ୍ଛା ଜଣାଉଛି। କପ୍ତିପଦାରେ ଏଇ ଯେଉଁ ଭିନ୍ନକ୍ଷମ ମଞ୍ଚ ଅଛି, ମନୋରଞ୍ଜନ ବାବୁଙ୍କ ସଭାପତିତ୍ୱରେ ଯେଉଁ ହେଇଛି, ତାର ଯେଉଁ କର୍ମକର୍ତ୍ତା, ସମସ୍ତ କର୍ମକର୍ତ୍ତା ଭିନ୍ନକ୍ଷମ। କିନ୍ତୁ ମୁଁ ଦେଖିଛି ସେମାନେ ଯେଉଁ ଅକ୍ଷମ ଲୋକଙ୍କ ଭଳି ଆମର ରକ୍ତ ଭଣ୍ଡାରରେ ଆସିକରି ରକ୍ତଦାନ କରନ୍ତି, ତାହା ବହୁତ ସ୍ୱାଗତ ଯୋଗ୍ୟ। ଏବଂ ଆଜି ସେ ଅବସରରେ ଯେଉଁ ରକ୍ତଦାନ ଶିବିର ଏଠି କରାହେଉଛି, ଏଇଟା ବହୁତ କମ୍ ଜାଗାରେ ଏମିତି ଦେଖାଯାଏ। ଆଉ ଏଠିକାର ଅଞ୍ଚଳବାସୀ ମଧ୍ୟ ତାଙ୍କ ପ୍ରତି ଯେଉଁ ସହୃଦୟତା ରହିଛି, ଆଜିର ଏ ମିଟିଂରୁ ଜଣାପଡ଼ୁଛି। ସେମାନେ ଯେଉଁ ଉପସ୍ଥିତ ରହି ସେମାନଙ୍କୁ ବହୁତ ଉତ୍ସାହିତ କରିଛନ୍ତି, ମୁଁ ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେଉଛି।
ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।